ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ହେଉଛି ସଣ୍ଡେ ଆଉ ଆଜିର ବ୍ଲଗ୍ ମୁଁ ମୋର ଇଭିନିଂରୁ ଷ୍ଟାର୍ଟ କରୁଛି। ଆଜି ସମାନେ କାଲି ହେଉଛି ସାବିତ୍ରୀ ବ୍ରତ। ଆଜି ମୁଁ ତା'ର କ'ଣ କ'ଣ ପ୍ରିପାରେସନ୍ ସେଇଟା ଦେଖିବା ପାଇଁ ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ଆଉ କ'ଣ କ'ଣ ମୁଁ ସାବିତ୍ରୀ ବ୍ରତ ପାଇଁ କିଣାକିଣି କରିଛି ସେଇଟା ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଗୋଟେ ହାତରେ ମେହେନ୍ଦି କରିଦେଇଛି ଡାହାଣ ହାତରେ, ଯେହେତୁ ମୁଁ ଗାଁକୁ ଯାଇଥିଲି ସେଠି କରିଦେଇଛି ଝିଅ ଗୋଟେ ହାତରେ, ଆଉ ଡାହାଣ ହାତରେ ଯେହେତୁ ନିଜେ କରିପାରିବିନି, ଆଉ ବାଁ ହାତରେ ମୁଁ ଦେଖୁଥିବେ ଖାଲି ଅଛି, ନିଜେ ରାତିରେ କରିବି। ଆଉ ସାବିତ୍ରୀ ବ୍ରତ ପାଇଁ କେମିତି ଲୁଗା ଶାଢ଼ୀ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଆଉ ସାବିତ୍ରୀ ବ୍ରତ ପାଇଁ ଯେମିତି ଫଳମୂଳ ସେସବୁ ଅଛି ସ୍ପେଶାଲ୍, ଆମ ଝିଅମାନଙ୍କର ଯେଉଁଟା ୱିକନେସ୍, ଶାଢ଼ୀ, ଷ୍ଟେସନାରୀ ଜିନିଷ, ଚୁଡ଼ି, ସିନ୍ଦୁର, ଏଇଗୁଡ଼ା, ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଦେଉଛି। ଏଇଟା ହେଉଛି ଫାଷ୍ଟ କଟନ୍ ଲୁଗା, ଏଇଟା ଗାଁଠୁ ଦେଇଛନ୍ତି। ଏଇ ପ୍ରିଣ୍ଟ ଲୁଗା ପିନ୍ଧିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ, ତେଣୁ ଏଇଟା ହେଉଛି ମୋର ଫେଭରାଇଟ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ବୋଉଙ୍କ ଲୁଗା, କେମିତି ଲାଗୁଛି କହିବେ। ଏଇ ଲୁଗାଟା ମୋତେ ଗାଁଠୁ ଦେଇଛନ୍ତି। ଆଉ ଏଇଟା ବି ମୋର, ଏଇଟା ହେଉଛି କି ଭାଇନାଙ୍କ ତରଫରୁ। କେମିତି ଲାଗୁଛି ଏଇଟା ବି କହିବେ କମେଣ୍ଟ କରିକି। ଆଉ ସ୍ପେଶାଲ୍ ଏଇଟା ମୁଁ ପିନ୍ଧିବି କାଲି, କାରଣ ଏହାର ବ୍ଲାଉଜ୍ ମୁଁ ବନେଇ ନେଇଛି, ଯେହେତୁ ଏଇଟା ମୁଁ ଆଗରୁ କିଣି ଦେଇଥିଲି 7-8 ଦିନ ଆଗରୁ, ତେଣୁ ଏହାର ବ୍ଲାଉଜ୍ ବନେଇ ନେଇଛି ମୁଁ, ଏଇଟା କାଲି ପିନ୍ଧିବି। ଯେହେତୁ ଆଗକୁ ରଜ ଆସୁଛି, ତେଣୁ ସବୁ ଲୁଗା ଗୋଟେ ଗୋଟେ ପିନ୍ଧିବା କଥା, ଆଉ ସେଇଟା ପିନ୍ଧିବି ରଜରେ। ଆଉ ରହିଲା କ'ଣ, ଅଳତା। ଏଇଟା ଗୋଟେ ବଟଲ ଅଳତା, ଏଇଟା ଗୋଟେ ବ୍ରସ୍ ବାଲା, ଦେଖିପାରୁଥିବେ। ନେଲ୍ ପଲିସ୍ ବି ଦୁଇଟା। ଆଉ କ'ଣ, ଏଇଟା ଗୋଟେ ଲିକ୍ୱିଡ଼ ସିନ୍ଦୁର, ଗୋଟେ ପୂଜା କରିବା ପାଇଁ ଗୋଟେ ସିନ୍ଦୁର ଦୁଇଟା। ଏଇଟା ଗୋଟେ ବି ଗୁଣ୍ଡ ସିନ୍ଦୁର ଯେଉଁଟା ମିଳେ ସ୍ପେଶାଲ୍ ଲଗେଇବା ପାଇଁ, ବହୁତ କଲର୍ ଆସେ। ଏମିତି ଯେଉଁ ପ୍ୟାକେଟ୍ ସିନ୍ଦୁରଠୁ ଏଇ ସିନ୍ଦୁରଟା ବଢ଼ିଆ ଲାଗେ ଲଗେଇବା ପାଇଁ, କଲରଫୁଲ୍ ଆସେ। ଆଉ ଚୁଡ଼ି ଯେଉଁଟାକି କାଲି ଯେହେତୁ ଅମାବାସ୍ୟା ଲଗା ହେବନି ଖୋଲିକି, ଆଉ ରାତିରେ ସ୍ପେଶାଲ୍ ଲଗା ହୁଏନି, ମୁଁ ଦିନବେଳେ ଏଇଟା ଲଗେଇ ନେଇଛି, ଯେଉଁଟାକି ଭିଡ଼ିଓ ବନେଇନି। କେମିତି ଲାଗୁଛି କହିବେ ସେଟ୍ଟା। ମାନେ ଏଇଟା ଅଲଗା, ମଝିଟା ଅଲଗା, ଏଇ ଚୁଡ଼ି ହେଉଛି ଅଲଗା। ମୁଁ ଆକୁ ସେଟ୍ ବନେଇକି ଲଗେଇଛି ଏମିତି କିଣିକି ସେଟ୍ କରିକି ନିଜେ। ଆଉ ଏଇଟା କିନ୍ତୁ ଗୋଟେ ସେଟ୍ ଚୁଡ଼ି, ଏଇଟା ଆଣିଥିଲି କିନ୍ତୁ ଏଇଟା ମୁଁ ଲଗେଇନି, ରଖିଛି ଲଗେଇବା ପାଇଁ ପରେ। କେମିତି ଲାଗୁଛି ମୋ ସବୁ କମେଣ୍ଟ କରିକି କହିବେ। ଏଇଟା ବି ଗୋଟେ ଚୁଡ଼ି। ଆଉ ଝିଅ ପିଲାଙ୍କ ୱିକନେସ୍ ଆଇଲାଇନର୍, କାଜଲ। ଏଇଟା କ'ଣ ସମସ୍ତେ ଜାଣିଥିବେ। ଆଉ ଲିପଷ୍ଟିକ୍, ମେନଲି ଶଙ୍ଖା, ପୂଜା ପାଇଁ ନିହାତି ଦରକାର। ଆଉ କ'ଣ, ମେହେନ୍ଦି, ଗୋଟେ ମେହେନ୍ଦି ଅଧା ଲଗେଇ ନେଇଛି, ଆଉ ଏଇଟା ଗୋଟେ ଅଛି। ଏଇଟା ବୋଉଙ୍କ ପାଇଁ ଚୁଡ଼ି। ଏଇଟା ଗୋଟେ ମଙ୍ଗଳସୂତ୍ର। କେମିତି ଲାଗୁଛି କହିବେ କମେଣ୍ଟରେ, ଭଲ ଲାଗୁଛି ନା ନାହିଁ? ଆଉ ଏ ଦୁଇଟା ବ୍ରତ, ରବର ବ୍ୟାଣ୍ଡ ଗୋଟେ, ଆଉ ଏଇଟା ଗୋଟେ ନୂଆ, ମାନେ ମୋ ପାଇଁ ନୂଆ, ମୁଁ ଏଇଟା କେବେ କିଣିନଥିଲି। ଏଗୁଡ଼ା ତ ସବୁ ୟୁଜ୍ କରିଛେ, ନୂଆ ନୂଆ କିଣା ହେଇଛି, କିନ୍ତୁ ଏଇଟା ପୁରା ନୂଆ ମୁଁ କିଣିଛି, ଫାର୍ଷ୍ଟ ଟାଇମ୍ ଲଗେଇବି। ପଛପଟେ ତ ଲଗେଇକି ଦେଖିପାରୁନି, ଆଗପଟେ ଲଗେଇକି ଦେଖିଦେଉଛି କେମିତି ଦେଖାଯାଉଛି।
କମେଣ୍ଟରେ ଜଣେଇବେ। ଲଗା ହେବ କାଲି। ଆଉ କ'ଣ, ଆଉ ଫଳମୂଳ ସବୁ ରହିଛି ଫ୍ରିଜରେ, ବାହାର କରିକି ଆଣିନି। ଯଦିଓ ଫଳମୂଳ କ'ଣ କ'ଣ କାଲି ଭୋଗରେ ଦିଆହେଲା ବେଳେ ଦେଖେଇବି, ନଚେତ ଏବେ ବି ଯଦି ଟାଇମ୍ ହୁଏ ତାହେଲେ ଦେଖେଇଦେବି। ଫଳମୂଳ ଏମିତି କ'ଣ କ'ଣ ଆସିଛି? ଆମ୍ବ ଆଉ ସପୁରୀ, ସେଓ, ଅଙ୍ଗୁର, ନଡ଼ିଆ, କଦଳୀ, ଲିଚୁ, ବାସ୍ ଏତିକି ଆସିଛି। ପଣସ ଆସିନି ଆମର। ଆଉ କ'ଣ, ଏମିତି ହିଁ ଚାଲିବ ଆମର। ପୂଜା ତ କରିବା କଥା ସବୁ ଫଳମୂଳରେ, ତେଣୁ ଯାହା ବି ଫଳମୂଳ ଆମ ପାଖେ ଆଭେଲେବୁଲ୍ ଅଛି, ସେଇଟାରେ ହିଁ ଆମେ ପୂଜା କରିବା କଥା। ଚାଲୁ, ଆଉ କାଲିର ବ୍ଲଗ୍ ମୋ ସହିତ କଣ୍ଟିନ୍ୟୁ କରିକି ଦେବି ପୂଜାର ବ୍ଲଗ୍ଟା। ଆଉ ଆମର ତ ସ୍ପେଶାଲି କାହାର କାହାର ଘରେ ପୂଜା କରନ୍ତି, କିନ୍ତୁ ଆମର ମନ୍ଦିର, ଠାକୁରାଣୀଙ୍କ ମନ୍ଦିରରେ ପୂଜା ହୁଏ। ତେଣୁ ସେଠି ପୂଜା କରିକି ଆଣିକି ଆମେ ବାସ୍ ନୂଆ ଲୁଗା ପିନ୍ଧିକି ଘରେ ଯେମିତି ତା'ର ରୀତିନୀତି ସବୁ କରୁ। କେହି କେହି ଘରେ କାହାର କାହାର ପୂଜା ହୁଏ, ଆମର କିନ୍ତୁ ଏଠି ସେମିତି ହୁଏନି, ଆମର ଠାକୁରାଣୀ ମନ୍ଦିରରେ ପୂଜା ହୁଏ। ତେଣୁ କାଲିର ବ୍ଲଗ୍ କେମିତି କ'ଣ ଅଛି, କାଲିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ସମସ୍ତେ ନିହାତି ଦେଖିବେ, ସ୍କିପ୍ ଜମାରୁ କରିବେନି। ଆଉ ଯଦି ସ୍ପେଶିଆଲି ମୋର ବ୍ଲଗ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ କେହି ନୂଆ ଭିଉଅର୍ସ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ, ଆଉ ଏମିତି ରହିବ କାଲି। ଆଜି ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି କାଲିର, ଯେହେତୁ ବର୍ଷକରେ ଗୋଟେ ଦିନ। ତେଣୁ ଚାଲନ୍ତୁ ଦେଖିବା କ'ଣ କାଲିର ବ୍ଲଗ୍ କେମିତି କ'ଣ ରହୁଛି ମୋ ସହିତ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲି ରାତିରେ ଏଇଟା ମେହେନ୍ଦି କରିନେଇଛି। ଏପଟ ତ ହେଇଯାଇଥିଲା। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଦେଖିନିଅନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ସକାଳୁ ଗାଧେଇ ପାଧେଇକି ମନ୍ଦିର ଯିବା ପାଇଁ। ମନ୍ଦିର ଏଇଟା ହେଉଛି, ମୁଁ ଏଇଟା ଏ ଲୁଗାଟା ପିନ୍ଧିଛି, ଆଉ ଗୋଟେ ଅଲଗା ଲୁଗାଟା ଯେଉଁଟା ଆଗରୁ ବି ପିନ୍ଧି ଦେଇଥିଲି, ପୁରା ନୂଆ ନୁହେଁ। ମନ୍ଦିରରୁ ଆସିଲା ପରେ ପୂଜା କରିକି ଯାଇକି ନୂଆ ଲୁଗା ପିନ୍ଧା ହେବ। ଆଉ କ'ଣ, ମନ୍ଦିରକୁ ଏବେ ଯିବା ପାଇଁ ରେଡ଼ି ହେବି। ସବୁ ଭୋଗ ସଜଡ଼ା ସଜଡ଼ି ହେବ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଭୋଗ ରେଡ଼ି କରିଛି। ମୋର ସବୁ ଭୋଗ ସାମଗ୍ରୀ ଏଠି ରହିଲା: କଦଳୀ, ସେଓ, ଲିଚି, ଅଙ୍ଗୁର, ଆମ୍ବ, ନଡ଼ିଆ, ସପୁରୀ, ତରଭୁଜ ଆଉ ପଣସ। ଏତିକି ହେଉଛି ଭୋଗ। ଆଉ ବାକି ଶଙ୍ଖା ସିନ୍ଦୁର ହେରିକା ସବୁ କାଲି ଦେଖି ଦେଇଥିଲି, ସେଗୁଡ଼ା ସବୁ ଯିବ। ଶାଢ଼ୀ ଫାଢ଼ୀ ବି ଯିବ, ସବୁ ପୂଜା ହେଇକି ଆସିବ। ଆଉ ମନ୍ଦିରର ଭିଡ଼ିଓ ଯଦି ପାରିବି ମୁଁ ଆପଣଙ୍କୁ ଦେବି। ମନ୍ଦିରରେ ତ କାରଣ ବହୁତ ଗହଳି ଥିବ। ଆଉ ନହେଲେ ମୁଁ ଘରେ ଆସିକି କେମିତି କ'ଣ ବିଧି ହେଉଛି ସବୁ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଏବେ। ହାଏ ଫ୍ରେଣ୍ଡସ୍, ଏବେ ମୁଁ ପୂଜା କରିକି ପଳେଇ ଆସିଲିଣି। ଆଉ ଯେହେତୁ ଭାଇନା ନାହାନ୍ତି, ଆଉ ମୋର କିଛି ମାନେ କ'ଣ, ମୁଁ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିକି ବାସ୍ ଶଙ୍ଖା ସିନ୍ଦୁର ପିନ୍ଧିଦେଲି। ଶାଢ଼ୀ ବି ଏଇଟା ପିନ୍ଧିଦେଇଛି। ଆଉ କେମିତି ଲାଗୁଛି ମୋ ଶାଢ଼ୀଟା ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଲୁକ୍, ମେହେନ୍ଦି ଆଗପଟ ଏମିତି। ଆଉ କ'ଣ, ମୁଣ୍ଡିଆ ମାରିଦେଲି ବାସ୍ ତାଙ୍କୁ ଫୋନ୍ କରିକି। ଆଉ କ'ଣ, ଏମିତି ଚାଲିଲା ଦିନ। ମୁଁ ବି ମନ୍ଦିରଠି ଗଲାବେଳକୁ ବହୁତ ଗହଳି ଥିଲା, ଯେହେତୁ ଏକୁଟିଆ ଯାଇଥିଲି, ଭିଡ଼ିଓ ବି ବନେଇ ହେଲାନି। ଆଉ ଏବେ ଆସିକି ଠାକୁରଙ୍କଠି ମୁଣ୍ଡିଆ ମାରିକି ବାସ୍ କିଛି ଖିଆଖି ନାହିଁ, ଭୋଗ ଖାଲି ଜଷ୍ଟ ଟିକେ ପାଇଦେଇଛି। ଆଉ କ'ଣ, ଆମ ଆଡ଼େ ତ ଏମିତି ମନ୍ଦିରରେ ପୂଜା କରନ୍ତି, କେଉଁଠି କେଉଁଠି ବି ଘରେ ସମସ୍ତେ ମାନେ ମିଶିକି ସ୍ତ୍ରୀ ଲୋକମାନେ ପୂଜା କରନ୍ତି, କିନ୍ତୁ ଆମ ଏଠି ସେମିତି ନାହିଁ। ଆମେ ମନ୍ଦିରରେ ଯାଇକି ମାଆଙ୍କ ମନ୍ଦିରରେ ପୂଜା କରୁ। ତ ମୁଁ ପୂଜା କରିକି ପଳେଇ ଆସିଲି, ଆଉ ବୋଉ ବି ତାଙ୍କ ଲୁଗା ପିନ୍ଧି ଦେଇଛନ୍ତି। ଆଉ ଏବେ ମୁଁ ଏଠି ବସିଛି, ଉପରକୁ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ଆଜି ଖରା ନାହିଁ, ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି। ବର୍ଷା ବର୍ଷା ପାଗ କରିଛି, ଦେଖିପାରୁଥିବେ, ସେଥିପାଇଁ ଆସିଲି ହେରି। ଆଉ କ'ଣ, ଏମିତି ଚାଲିଛି। ଆଉ ଆପଣଙ୍କୁ ପ୍ଲିଜ୍ ମୋ ଲୁକ୍ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି। ଆଉ ପ୍ଲିଜ୍ ଏଇ ଦେଖନ୍ତୁ, ଏଇଟା ବି ଲଗେଇ ନେଇଛି ମୁଁ। ଦେଖନ୍ତୁ, ଏଇଟା ବି କମେଣ୍ଟ କରିବେ କେମିତି ଦେଖାହେଉଛି। ଆଉ ଏମିତି ଆଉ କ'ଣ, ଆଉ ଦିନ ଯାକରେ କ'ଣ ଆଉ, ଆଜି ତ ଉପାସ ଯେହେତୁ ଆଜି ଆଉ କିଛି ଅଲଗା ଜିନିଷ ଖିଆ ହେବନି। ମୁଁ ଆଜି ଶାଗୁ ମିଶ୍ରି ବତୁରେଇ ଦେଇଛି, ଆଉ ଫଳ ଯାହା ଅଛି ଏମିତି ତରଭୁଜ, କଦଳୀ, ସେଓ, ଲିଚି ଏଗୁଡ଼ା ସବୁ ଖିଆ ହେବ। ବାସ୍ ତ ଉପାସରେ କ'ଣ ଅଛି, ଥରେ ଖାଇଦେଲେ ଗଲା, ଆଉ ଇଚ୍ଛା ହୁଏନି ବି ଖାଇବା ପାଇଁ, ଖାଇଦେବୁ। ଆଉ ତାପରେ ଘରେ ଯାହା ରୋଷେଇବାସ ହେବ ବାପାଙ୍କ ପାଇଁ, ପୁଅ ଖାଇବ। ଏମିତି ଭାତ ଅଲରେଡ଼ି ବସିଯାଇଛି। ମୁଁ ମନ୍ଦିରକୁ ଯିବା ଭିତରେ ବୋଉ ବସେଇ ଦେଇଥିଲେ ଭାତ। ସେ କହିଲେ ନାଇଁ ତୁ ଯା ମନ୍ଦିରକୁ, ମୁଁ ଘରେ ମୋର କାମ ଅଛି, ଗାଈ ଫାଇ ଥିଲେ, ତେଣୁ ତାଙ୍କର କାମ ଥିଲା, ମୁଁ ମନ୍ଦିରରେ ପୂଜା କରିକି ପଳେଇ ଆସିଲି। ଏବେ ଯିବା ଘରର କାମ ଦାମ କରିବା। ଆଉ ଯିବି ମୁଁ ଟିକେ ଆମର ସେପଟ ଘର ଅଛି, ସେଠି ଯାଇକି ଯାଆ ମାନେ ତାଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ପଳେଇ ଆସିବି। ତାପରେ ଘରେ କାମ ଦାମ, ପୁଅ ଗାଧେଇବାକୁ ତ କହିଲି ତୁ ଯା ଆଜି ଗାଧେଇ ପଡ଼େ, ସେ ଗାଧେଇକି ଆସିଲେ ତାକୁ ଡ୍ରେସ୍ ଦେଇଦେବି, ପିନ୍ଧିଦେବ, ସେ ଡ୍ରେସ୍ ପିନ୍ଧେଇଦେବି। ବାସ୍ ଯିବୁ ଆମେ, ମୁଣ୍ଡିଆ ମାରିଦେଇକି ଆସିଲା ପରେ ଘରର ଆଉ ଅଲଗା କାମ ସବୁ ଚାଲିବ। ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ମୋ ବ୍ଲଗ୍ ପ୍ଲିଜ୍ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ପୁରା ଶାଢ଼ୀର ଲୁକ୍ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ମୋଟିଟା କ'ଣ ଅଛି, ଏମିତି ହିଁ ଦେଖାଯାଉଛି।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।